ରାଷ୍ଟ୍ରପତିଙ୍କୁ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାଷ୍ଟ୍ରପତିଙ୍କୁ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଗତ 6 ତାରିଖ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏଭଳି ଅବହେଳାକୁ ବିଜେପି କର୍ମୀମାନେ ବରଦାସ୍ତ କରିବେ ନାହିଁ ବୋଲି ଜୋର ଦେଇ କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ମୟୂରଭଞ୍ଜ ଜିଲ୍ଲାରୁ ଆଜି ଡାକରା ଦିଆହେଇଛି ହରତାଳ ପାଇଁ। କାହିଁକିନା ଗତ 6 ତାରିଖ ଦିନ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ସମାବର୍ତ୍ତନ ଉତ୍ସବ ଥିଲା ବାରିପଦାରେ, ସେଠି ତାଙ୍କୁ ଯେଉଁ 9 ମିନିଟ୍ ଅନ୍ଧାରରେ ରଖାଗଲା, ଇଏ ଅତି ନିନ୍ଦନୀୟ ଘଟଣା। ଭାରତର ପ୍ରଥମ ନାଗରିକଙ୍କର ସୁରକ୍ଷାରେ ଏତେ ବଡ଼ ତ୍ରୁଟି, ଏଇଟା ନିଶ୍ଚିତ ଏକ ଆତଙ୍କବାଦୀ ବା ଷଡ଼ଯନ୍ତ୍ର ଭଳି ଲାଗୁଛି। ତେଣୁ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମ ରାଜ୍ୟ ସରକାର ହେଉ ବା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିଲମ୍ବିତ କରାଯାଉ ଏବଂ ତାର RDC ତଦନ୍ତ କରାଯାଉ ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ କରି ଅତି ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଜିଲ୍ଲା ବିଜେପି ତରଫରୁ ଆମେ ଦୃଢ଼ ଦାବି ଜଣାଉଛୁ।
ଏହା ଅତି ସମ୍ବେଦନମୂଳକ ହେଲେ ହେଁ ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଛି, ଏ ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘୋର ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ଦେଇଛନ୍ତି। ଏହା ପୂର୍ବରୁ ବିଜେପି ପକ୍ଷରୁ ମୌନବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ରାଇରଙ୍ଗପୁରରେ ବିଜେପି ପକ୍ଷରୁ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହିବା ବେଳେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ, ଉତଳା, ଠାକୁରମୁଣ୍ଡା ଇତ୍ୟାଦି ଜାଗାରେ ବିଜେପିର ବହୁ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।